କ'ଣ ତମ ନାମ?
ସୁନୀଲ କୁମାର ପଡ଼ିଆରୀ।
ସୁନୀଲ। ବାह ସୁନୀଲ, ପଢ଼ାପଢ଼ି କ'ଣ ଚାଲିଛି?
BSc graduation ସରିଲା।
କୋଉ ଜାଗାରୁ ଆସିଛ?
ମୁଁ ଆସିଛି ଭୁବନେଶ୍ୱର।
ଏଇଠି ଭୁବନେଶ୍ୱରରୁ?
ପଟିଆରୁ।
ପଟିଆରୁ ଆସିଛ? ବାବା, ପୁରା ଆଜି ପୁରା ଫୁଲ୍ ମୁଡ୍ରେ ଅଛ ବୋଧେ।
ମୁଁ ଏଠାରେ ଅଛି ପୁରା।
କ'ଣ କରିବ?
ଆକ୍ଟିଂ।
ଆକ୍ଟିଂ କରିବ?
ହଁ, ଆକ୍ଟିଂ।
ଆକ୍ଟିଂ କରିସାରିଲା ପରେ ତାପରେ ଆଉ କ'ଣ କରିବ?
ଆକ୍ଟିଂ ଅଧିକ ଇଚ୍ଛା ଅଛି ତ ସେଥିପାଇଁ ଆକ୍ଟିଂ ବେଶୀ।
ତମେ ଖାଲି ମାନେ ଆକ୍ଟିଂକୁ ଭଲ ପାଅ ନା ଆଉ କିଛି କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ ଭଲ ଲାଗେ, ବଟ୍ ଆକ୍ଟିଂକୁ ବେଶୀ ପ୍ରାୟୋରିଟି ଦିଏ କି ଆକ୍ଟିଂ ମୋ ପାଇଁ ବେଷ୍ଟ। ଆଉ ମୁଁ ଭାବେ କି ମୁଁ ଯେଉଁ ପ୍ରାକ୍ଟିସ୍ କରୁଛି ତାକୁ ନେଇ ମୁଁ ଫ୍ୟୁଚରରେ ଗୋଟେ ଭଲ ଆକ୍ଟର ମେ ବି ହେଇପାରେ। ତ ଆକ୍ଟିଂ ଉପରେ ମୁଁ ଅଧିକ ଭରସା, କନସେନ୍ଟ୍ରେସନ୍ ଅଛି।
ତମେ ଆମର ରାଗି ପିଲା ନା ଶାନ୍ତ ପିଲା ନା ସରଳ ପିଲା? ନା
ନା, ସେମିତି ନାଇଁ, ସିଚୁଏସନ୍ ଡିମାଣ୍ଡ, ଯୋଉଠି ଯୋଉଠି ଯାହା ଦରକାର, ଯୋଉଠି ହସିବା ଦରକାର ହସେ, ଯୋଉଠି ଦୁଃଖ ଦୁଃଖ, ଯୋଉଠି କାନ୍ଦିବାର ଅଛି ସେଠି କାନ୍ଦେ, ସବୁ କିଛି
ଯୋଉଠି ଯାହା ସିଚୁଏସନ୍, ମାନେ ତମେ ମୁଡ୍ ହିସାବରେ ଅନ୍ ହେଇଯାଅ, ଅଟୋମେଟିକାଲି ସିଷ୍ଟମ୍ ତମର।
ଅଟୋମେଟିକାଲି ସେଟା।
ତାହେଲେ ଏଇ ଜାଗାରେ ମୋର ହସିବାର ଅଛି, ତମେ ଏଠି ହସେଇ ଦିଅ। ଏଇଠି ଗୋଟେ କାନ୍ଦିବାର ସିଚୁଏସନ୍ ଅଛି, ଭେଁ ଭେଁ କାନ୍ଦି ପକାଅ।
ହଁ, ତ ଯୋଉଟା କ୍ୟାରେକ୍ଟର ଡିମାଣ୍ଡ, କ୍ୟାରେକ୍ଟର ନା ମାନେ ନର୍ମାଲି ଆମକୁ ଅଧିକ ଟିକେ କାନ୍ଦିବାକୁ ଦରକାର, ସେଇଟା ଦରକାର।
ହଁ, ଭେଁ ଭେଁ କାନ୍ଦ,
ନର୍ମାଲି ଟିକେ କମ୍ ଇଫେକ୍ଟ ଦରକାର, ସେ କମ୍ ଇଫେକ୍ଟ କାନ୍ଦିବେ।
ଇଫେକ୍ଟ ବି ଦିଅ।
ଇଫେକ୍ଟ ଉପରେ ଡିମାଣ୍ଡ କ୍ୟାରେକ୍ଟର।
ବାପା, ଏଇ ଗୋଟେ ଜିଅନ୍ତା ଆର୍ଟିଷ୍ଟ ଇଫେକ୍ଟ ମୋଡ଼ରେ। ମାନେ ଆମର ଯେମିତି ମୋବାଇଲରେ ସବୁ ସିଷ୍ଟମ୍ ଥାଏ, ପୁଳେ ଇଫେକ୍ଟ, ଯୋଉ ଇଫେକ୍ଟରେ ଚାହିଁବେ ଆମେ ଫଟୋ, ତମେ ତା ଭିତରେ।
ସେ ଇଫେକ୍ଟ ଅଲଗା, ଇଫେକ୍ଟ ଅଲଗା। ଏଇଟା ଫିଜିକାଲି ଇଫେକ୍ଟଟା କି ଆମେ
ତ ଏଇ ଏବେ ଯୋଉ ଇଫେକ୍ଟ କ'ଣ ଦେଇଛ ତମେ, ଆମେ ଯୋଉ କଥା ହଉଛେ?
ଏବେ ଇଫେକ୍ଟ ଦେଇଛି କି ମୁଁ ଲାଇଟଲି ଟିକେ ନର୍ଭସ୍ ଅଛି।
ଆଚ୍ଛା,
ଡେଫିନେଟଲି ଆମ ହାତ ଟିକେ ଥରୁଛି।
ଥରୁଛି।
ତ ଏ ଇଫେକ୍ଟଟା ମୋ ନର୍ଭସ୍ ଇଫେକ୍ଟ।
ଆଚ୍ଛା, ଏଇଟା ନର୍ଭସ୍ ଇଫେକ୍ଟ। ଆଚ୍ଛା, ମୁଁ ଏବେ କୋଉ ଇଫେକ୍ଟ ପାଇଁ ଆକ୍ସେପ୍ଟ?
ଆପଣ ପୁରା ମାନେ ଜୋସ୍ରେ ଅଛନ୍ତି, ପୁରା ଜୋସ୍।
ମୁଁ ଜୋସ୍।
ଆପଣଙ୍କ ପାଖରେ କନଫିଡେନ୍ସ ଅଛି, କ'ଣ କହିବେ କ'ଣ ନାହିଁ, କେମିତି କୋଉ କଥାକୁ ନେଇକି ଆପଣ ସବୁ ସେ ଇଫେକ୍ଟ।
ଆଚ୍ଛା, ତାହେଲେ ମୋର ସେଇ ଇଫେକ୍ଟଟା ନା? ଆଚ୍ଛା, ତ ତମେ ଏବେ କୋଉ ଇଫେକ୍ଟଟା ଦେଖେଇବ?
ଏବେ ମୁଁ ମୋର ସେଡ୍ ଇଫେକ୍ଟ, ମୁଁ କ୍ୟାରେକ୍ଟର କରିବାକୁ ଚାହୁଁଛି, ଆକ୍ଟିଂ କରିବାକୁ ଚାହୁଁଛି, ଯୋଉଠି ମାନେ ବହୁତ ଇମୋସନ୍ ଅଛି, ଯୋଉ ପିଲାକୁ କିଏ ଭଲ ପାଆନ୍ତିନି, ଭଲ ପାଇବା ଦିଅନ୍ତିନି, ବହୁତ ନା କାନ୍ଦ ନାହିଁ, ସେ ରାଗିକି ଅଛି କି ତାକୁ କାହିଁକି ଭଲ ପାଉନାହାନ୍ତି, ଏ ଦୁନିଆ କାହିଁକି ସ୍ୱାର୍ଥପର, ଏଠି କିଏ ବି ଗୋଟେ ଭଲ ବ୍ୟକ୍ତି କାହିଁକି ନାହାନ୍ତି।
ମାନେ କାନ୍ଦିବ ପ୍ରଚୁର। କାହିଁ ସ୍ୱାର୍ଥପର? ହଁ,
ତ ଏ କଥା ନେଇ ଗୋଟେ କ୍ୟାରେକ୍ଟର ଅଛି, ତ ସେ କ୍ୟାରେକ୍ଟର କରିବାକୁ ଚାହୁଁଛି ମୁଁ।
ତମେ ଆସିଗଲଣି କ୍ୟାରେକ୍ଟର ଭିତରକୁ ଟିକେ ଟିକେ।
ଲାଗିଲାନି।
ହଁ, ଆସିଲେଣି, ଆସିଲେଣି, ଆସିଲେଣି। ଷ୍ଟାର୍ଟ କର, ଷ୍ଟାର୍ଟ କର।
ଓକେ।
ହଁ, ଷ୍ଟାର୍ଟ।
ଏଠି କେହି ନିଜର ନୁହନ୍ତି, ସମସ୍ତେ ପର। ସବୁ ଖାଲି ଛଳନା ବାହାନା, ସମସ୍ତ ମୁହଁରେ ମୁଖା, ପାପ ପୁଣ୍ୟ ଭୟ ଦେଖି ନୀତି ଅନୀତିର କଥା ସବୁ ଖାଲି ବାଟ ଭାଙ୍ଗି ଚାଲିଯିବା ଶିଖିଛନ୍ତି। ଏ ଯନ୍ତ୍ରଣା ମୁଁ ଆଉ ବଞ୍ଚି ପାରୁନି ସାଙ୍ଗ, ମୁଁ ମରିବାକୁ ଚାହେଁ। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କ'ଣ କହିଲୁ? ଆତ୍ମହତ୍ୟା ମହାପାପ। ଏଇଟା ଆଉ କାହା ପାଇଁ ହେଇପାରେ, ମୋ ପାଇଁ ନୁହଁ। ମୋ ପାଇଁ ତ ଏଇଟା ହେଉଛି ମହାପୁଣ୍ୟ, ଆନନ୍ଦ ଧାମକୁ ଯିବା ପାଇଁ ଗୋଟେ ରାସ୍ତା, ଆଉ ଯାହାର ଠିକଣା ମୁଁ ଆଜି ପାଇସାରିଛି। ତା ମାନେ ଆଜି ମୋତେ ସମୟ ବି ଚାହିଁଲେ ଅଟକେଇ ପାରିବନି। ପ୍ଲିଜ୍ ସାଙ୍ଗ, ମୋତେ ମୋ ବାଟ ଯିବାକୁ ଦେ। ଆରେ ଏଇଟା ସ୍ୱାର୍ଥପର ମଣିଷମାନଙ୍କ ଦୁନିଆ, ଏଠି ଭଲ ମଣିଷମାନେ ବଞ୍ଚିବାର କୌଣସି ଅଧିକାର ନାହିଁ। ମୋ ପରି ଏଠି ସମସ୍ତେ ଅସୁରକ୍ଷିତ, ଏ ଦୁନିଆଟା ହିଁ ଅଭିଶପ୍ତ। ଏଠି ନା ରାଜନୀତି ଚାଲିଛି ସେ ଭଗବାନ ଆଉ ଶୈତାନମାନଙ୍କ ଭିତରେ। ତୁ ନିଜେ କହ ସାଙ୍ଗ, ଏ ସ୍ୱାର୍ଥପର ଦୁନିଆରେ ମୋ ପରି ଟିକି ମଣିଷଟିଏ କ'ଣ ବଞ୍ଚିପାରିବ? କେବେ ନୁହଁ। ମୁଁ ତ ଗୋଟେ ଏମିତି ଗୋଟେ ଦୁନିଆ ଚାହେଁ ଯୋଉଠି ଗୋଟେ ମା ଟିକେ ମମତା ପାଇଁ କାନ୍ଦୁ ନଥିବ, ଗୋଟେ କୁନି ଛୁଆଟେ ଟିକେ ସ୍ନେହ ପାଇଁ ଆଖିରେ ଲୁହ ଝରଉନଥିବ, ଯୋଉଠି ସମସ୍ତ ମଣିଷମାନଙ୍କ ଭିତରେ ଅନ୍ୟମାନଙ୍କ ପାଇଁ ଭଲ ପାଇବା ଥିବ, ଭଲ ପାଇବା। ତୁ କହ, ଏମିତି ଦୁନିଆଟି ପାଇବି କୋଉଠୁ? କୋଉଠୁ ପାଇବି? କୋଉଠୁ ନୁହଁ, ମୁଁ ମରିବାକୁ ଚାହେଁ।
ମତେ ବି କାନ୍ଦ ଲାଗିଲାଣି।
ନାଇଁ, ଆପଣ କାନ୍ଦନ୍ତୁନି, ଆପଣ କ୍ୟାରେକ୍ଟର ନୁହନ୍ତି।
ନା କାହିଁ କହିଲ, ତମେ ଯୋଉ ଦୁନିଆ ଫୁନିଆ ଖୋଜୁନ, ଏଇଟା ଆମ ବାଡ଼ି ପଛପଟେ ଅଛି।
ନାଇଁ,
ପୁରା ବଢିଆ ଦୁନିଆ, ଏଠି ଖାଲି ତମକୁ ଭଲ ପାଇବେ।
ଭଲ ପାଉନାହାନ୍ତି କିଏ ବି ନା, ସେଇଟା ଗୋଟେ ପ୍ରୋବ୍ଲେମ।
ତମେ କ'ଣ ଏବେ ବି ସେଇ ଇଫେକ୍ଟରେ ଅଛ ନା କ'ଣ? ସରିଗଲା ପୁରା?
ନାଇଁ, ଏବେ ନୁହଁ। ହଉ, ଠିକ ଅଛି, ଠିକ ଅଛି, ଏବେ ତ ଭଲ ପାଆନ୍ତି।
ବାହାର, ବାହାର, ତମେ ବାହାର, ଆମେ ମଜା କରିବା, ମସ୍ତି କରିବା। ତମେ ଗୋଟେ ଏଇ ଯୋଉ କୁହ କେହି ଭଲ ପାଉନାହାନ୍ତି, କେହି ଭଲ ପାଉନାହାନ୍ତି, ମତେ ଦୁଃଖ ଲାଗୁଛି। ଏତେ ବଢିଆ ପିଲାଟାକୁ କେହି ଭଲ ପାଉନାହାନ୍ତି?
ନାଇଁ, ରିଅଲ ଲାଇଫରେ ସମସ୍ତେ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି, ସମସ୍ତେ ଭଲ ପାଆନ୍ତି, ଖାସ କରି ବାପା ମା।
ତ ତମର ବାପା ମା ତ ଛୁଆମାନଙ୍କୁ ଭଲ ପାଇବେ, ଯିବେ କୁଆଡ଼େ? ସେଇଟା ହଉଛି ଲାଇଫର ଟ୍ରୁ ଲଭ୍।
ମାନେ ମୋତେ ବହୁତ ଖୁସି ଲାଗେ, ବାପା ମୋତେ ସପୋର୍ଟ କରନ୍ତି, ଏ ଲାଇନ୍ ପାଇଁ ସପୋର୍ଟ କରନ୍ତି ଆଉ ମୋତେ ଏନକରେଜ୍ କରନ୍ତି ତୁ ଯା ବୋଲି। ଆଉ ତାଙ୍କୁ ମେ ବି ମୋ ଉପରେ ଭରସା ଅଛି, ସେ ଭରସାକୁ ମୁଁ ଆଉ ଟିକେ ଆଗକୁ ବଢ଼ିବାକୁ ଚାହୁଁଛି।
ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛ।
ଆଉ ଟିକେ।
ତମେ କିନ୍ତୁ ବହୁତ ବଢ଼ିଆ ଆକ୍ଟିଂ କଲ, ସିରିୟସଲି ଆମମାନଙ୍କୁ ବଢ଼ିଆ ଲାଗିଲା।
Thank you so much, thank you so much.
ଆଗକୁ ଆହୁରି ଭଲ ଭଲ ଆକ୍ଟିଂ କରିବ ମୁଁ ଜାଣିଛି। ଜିମ୍ ଯାଅ?
ଜିମ୍ ଯାଇନା, ୱାର୍କଆଉଟ୍ କରେ ନର୍ମାଲି। ଆମ ଗୋଟେ ପାର୍କ ଅଛି ପାଖରେ, ସେଠୁ ୱାର୍କଆଉଟ୍ କରେ ନର୍ମାଲି, ମୋ ଷ୍ଟେପ୍ସ ଗୁଡ଼ାକ ୱାର୍କ କରେ।
ଖାଲି ୱାକ୍ କର? କେବେ ଇଚ୍ଛା ହୁଏନି ଜିମ୍ ଫିମ୍ ଯାଇକି ଟିକେ ଏମିତି ଏମିତି ଚାଲିବାକୁ?
ହଁ, ଇଚ୍ଛା ହୁଏ, ବଟ୍ ମୁଁ ଭାବେ କି ଏବେ ମେ ବି ମୋ ହାଇଟ୍କୁ ମୁଁ ଧ୍ୟାନ ଦେଇଛି। ଜିମ୍ କଲେ ମୋତେ ଲାଗେ କି ବଡି ଷ୍ଟିଫ୍ ହେଇଯାଏ ଆଉ ହାଇଟ୍କୁ ଏତେ ଗ୍ରୋ କରିହେବନି, ସେଥିପାଇଁ ମୁଁ ଟିକେ ଅଧିକ ୱାର୍କଆଉଟ୍କୁ ଧ୍ୟାନ ଦିଏ।
ଆଚ୍ଛା, ତ ତମେ ଏବେ ତାହେଲେ ହାଇଟ୍ ଅନୁସାରେ ବଢୁଛ ଖାଲି?
ହଁ, ଟ୍ରାଏ କରୁଛି। ବହୁତ କମ୍ ଥିଲି ମୁଁ ଆକ୍ଚୁଆଲି, ବାଇ ଦ we.
କେମିତି ବଢିଲ, କ'ଣ ଖାଇକି?
ମାନେ ଖାଇନି କିଛି, ଖାଇବା ମନ ଇଚ୍ଛା ଯାହା ବି କିଛି ଖାଇପାରିବେ, ବଟ୍ ୱାର୍କଆଉଟ୍ ଧ୍ୟାନ ଦେବାକୁ ପଡ଼ିବ।
ଆଉ
ଯେମିତି ଗୋଟେ ଅଛି ହିପ୍ ହପ୍, ଗୋଟେ ଷ୍ଟେପ୍ ଅଛି, ତ ସେ ସବୁ ଦ୍ୱାରା ହାଇଟ୍ର କିଛି ଏନକରେଜ୍ ହୁଏ।
ହଁ,
ଯେମିତି 5.5 ଥିଲି, 5.8 ଅଛି।
ଆଚ୍ଛା, ମୁଁ କେମିତି ଡେଙ୍ଗା ହେବି ଟିକେ ମୋତେ କହିଲ?
ସରି, ବଟ୍ ଆପଣଙ୍କ ହେଇପାରିବନି, କାରଣ ଗୋଟେ ବୟସ ସୀମା ଥାଏ।
କାଇଁ, ମୋର କେତେ ବୟସ ହେଲା କି?
24, 23। ଆପଣଙ୍କୁ ଲାଗୁଛି ତ ମୋତେ 27, 28।
27, 28। ତ ସେଟା କେତେ ପର୍ଯ୍ୟନ୍ତ ଲାଗୁ ରହେ ଏଇ ଯୋଉ ହାଇଟ୍ ବଢ଼ିବାଟା?
ମିନିମମ୍ ତ 23, 24 ହାଇଏଷ୍ଟ।
ତାପରେ ଆଉ ବଢ଼ିବନି?
ତାପରେ ବହୁତ ମାଇଣ୍ଡ କେସ୍।
ଆଉ ତାହେଲେ ଯଦି ଆପଣମାନଙ୍କ ଭିତରେ ଏଇ ବୟସ କ୍ରସ୍ କରିଯାଇଛନ୍ତି, ତାହେଲେ ଆଉ ଜୀବନରେ କେବେ ବଡ଼ ହେବେନି, ଏଇଭଳିଆ ରହିବେ।
ନାଇଁ, ବଡ଼ ହେବା କଥା ପଡ଼ିନି। ହାଇଟ୍ କ'ଣ ହେଲା, ମନଟା ବଡ଼ ହେବା ଦରକାର, ମଣିଷ ଭଲ ହେବା ଦରକାର, ସେମିତି କିଛି ନାହିଁ।
ତମେ ସିରିୟସଲି ଏତେ ବଢ଼ିଆ କଥା କୋଉଠୁ ଶିଖିଲ? ତମେ ପୁରା ଏତେ ବଢ଼ିଆ କଥା କହୁଛ, ମୋତେ ବଢ଼ିଆ ଲାଗୁଛି।
ନାଇଁ।
ମୋତେ ଇଚ୍ଛା ହେଉଛି ଆଜି ଖାଲି ଆମେ ଘଣ୍ଟେ ଏମିତି ବସି ତମର ମୋର ବସି ଖାଲି ଗପିବା। କିନ୍ତୁ ତମ ଇଫେକ୍ଟଟା ବି ସେତିକି ରଖିଥାଅ।
ନାଇଁ, ସେମିତି କିନ୍ତୁ ଯାହା ଯେତେ ବି କଥା ହେଲେ ଆପଣଙ୍କ ଠାରୁ ଭଲ କଥା ହେଇପାରିବେନି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ଭଲ ଲାଗୁଛି।
ବା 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 ବା, ଆଉ କ'ଣ ଦରକାର? ପ୍ରଶଂସା ପ୍ରଶଂସା, ପେଟ ଫୁଲ ହେଇଗଲା। ମୋତେ ବହୁତ ବଢ଼ିଆ ଲାଗିଲା ତମ ଆକ୍ଟିଂ ଦେଖିକି। ସିରିୟସଲି ବହୁତ ବଢ଼ିଆ ଆକ୍ଟିଂ କଲ।
ହୁଁ,
ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much.